ତୁ କ'ଣ କରୁଛୁ?
ମୋ ଡାଡିଙ୍କର ବର୍ଥଡେ ପାଇଁ ମୁଁ ଗୋଟେ କାର୍ଡ଼ଟା ବନାଉଛି। Happy birthday to you. Happy birthday, dear daddy. Happy birthday to you. May God bless you.
ଆମ ଡାଡ଼ିଙ୍କ ବର୍ଥଡ଼େ ହେଲା 18 ତାରିଖ। ତ ଗୁନୁର ମୋର ଭାବିଲୁ ଏଥର ଡାଡ଼ିଙ୍କି ଗୋଟେ ଫୋନ୍ ଗିଫ୍ଟ କରିବା। ତ ସେଥିପାଇଁକା ମୁଁ ଚାଲିଲି ଗୋଟେ ଆଣିବା ପାଇଁକା। ଦେଖନ୍ତୁ କେଉଁ ଫୋନ୍ଟା ମୋ ମନକୁ ଗଲା। ତାପରେ ଡ୍ରେସ୍ ତ ନିହାତି, ନୂଆ ଜାମା ମାନେ ଛୋଟବେଳୁ ଭଲ ଲାଗେ। ସତ କହିଲେ ନିଜେ ଯେତେ ଯାହା କିଣନ୍ତୁ, କିଏ ଗୋଟେ ଜିନିଷ ଗିଫ୍ଟ କଲେ ବହୁତ ଖୁସି ଲାଗେନି? ଆଉ ଗିଫ୍ଟରେ ଜିନିଷ ଯାହା ବି ହଉନା କାହିଁକି, ଶ୍ରଦ୍ଧା ଭଲ ପାଇବାରେ ଯେଉଁ ଜିନିଷ ଦିଆଯାଏ ନା, ସେ ଜିନିଷଟା ଆହୁରି ବେଶୀ ସୁନ୍ଦର ଲାଗେ ଆଉ ବହୁତ ଭଲ ଲାଗେ। କରିବାକୁ ଯେକୌଣସି ଜାଗା ଗଲେ ଗୁନୁର ଟିକେ ଇଚ୍ଛା ହୁଏନି ଯିବା ପାଇଁ, କାରଣ ସେ ବୋର୍ ହେଇଯାଏ, ସବୁ ଛୁଆମାନେ ଜାଣିଥିବେ। ଆଉ ତାପରେ ଘରକୁ ବି ଆସିଲା ବେଳକୁ ମୋ ଧନ ଥିଲା। ଦେଖୁନାହାନ୍ତି ଧନ କେମିତି ହେଉଛି। ମୁଁ କହୁଛି ଆସେ ବୋଲି, ମୋ କୋଳକୁ ଟିକେ ଆସୁନି। ଆଉ କାରଣ ଆଜି ରାତି ରୋଷେଇ ଥିଲା, ଲିଙ୍କନ କରିକି ପଠାଇ ଦେଇଥିଲା। ତାପରେ ଘରକୁ ଆସି ଆଜି ଭାବିଥିଲୁ କେକ୍ ନିଜ ହାତରେ, ଗୁନୁ କହିଲା ଆମେ ବନେଇବା। ତ ଆମେ ଚାଲିଲୁ ବନେଇବା ପାଇଁକା। ମୁଁ କହିଲି ଛେନାପୋଡ଼ ଆଜି ବନେଇବା। ଗୁନୁ ଦେଖୁନାହାନ୍ତି କେତେ ଖୁସି ନା, ଡାଡ଼ି ଖୁସି ହେବେ ଆମେ ଏମିତି ମାମା ବନେଇଲେ, ଡାଡ଼ିଙ୍କି ଭଲ ଲାଗିବ ବହୁତ। ଗୁନୁ ଖୁସି ଦେଖିଲେ ମୋତେ ବି ବହୁତ ଖୁସି ଲାଗେ ସବୁ ଜିନିଷ ବନେଇବା ପାଇଁ କି କରିବା ପାଇଁକା ଭାରି ଭଲ ଲାଗେ। ଛୁଆଙ୍କ ଖୁସି ଦେଖିଲେ ନିହାତି ସବୁ ମମିମାନେ ବହୁତ ଖୁସି ହେଇଯାଆନ୍ତି। କେତେ ଶ୍ରଦ୍ଧାରେ ସେ କରୁଛି ଦେଖୁନାହାନ୍ତି। ତ ଛେନାପୋଡ଼ ବସେଇ ଦେଇ ଆମେ ଚାଲିଲୁ ଖାଇବା ପାଇଁକା। ଆଉ ଦେଖନ୍ତୁ ଆଜି ଲିଙ୍କନ ଆମର କ'ଣ କ'ଣ ସବୁ କରିକି ପଠେଇଥିଲା, ଆଉ ବହୁତ ବଢ଼ିଆ ବି ହେଇଥିଲା ସବୁ। ଆଉ ଖାଇବା ପିଇବା ସରିଲା ଭିତରେ ଏପଟେ ଛେନାପୋଡ଼ ବି ରେଡ଼ି।
Happy birthday to you. Happy birthday to you. Happy birthday, dear
ଆଉ କାଲି 18 ତାରିଖରେ କ'ଣ ସବୁ ହେଲା ଆଉ ଗୋଟେ ଭିଡ଼ିଓରେ।